ରାତି 2ଟାରୁ ଆଜ୍ଞା, ରାତି 2ଟାରୁ ହେଇଗଲା ଏଠି ଗୋଟେ ଟାଇମ୍, ପୋଲିସ କୌଣସି ଆକ୍ସନ ନେଉନାହିଁ।
କଲେଜର ମାଲିକଙ୍କର ବି ଦେଖା ନାହିଁ।
କଲେଜର ମାଲିକଙ୍କର ଦେଖା ନାହିଁ କି ତାଙ୍କ ପ୍ରିନ୍ସିପାଲଙ୍କର ଦେଖା ନାହିଁ, କାହାର ଦେଖା ନାହିଁ। ଆମେ ବାରମ୍ବାର ପୋଲିସ ମାନଙ୍କୁ କହୁଛୁ, ସାର୍ ମାନଙ୍କୁ, ସାର୍ କିଛି ଗୋଟେ କରନ୍ତୁ। ସାର୍ କୌଣସି ମତରେ ଆମକୁ କିଛି କରେଇ ଦଉନାହାନ୍ତି କି ନିଜେ ବି କିଛି କରୁନାହାନ୍ତି, ଆକ୍ସନ ନେଉନାହାନ୍ତି। ଆମ ଓଡ଼ିଶା ପୋଲିସ କଣ ଏତେ ଦୁର୍ବଳ?
କଲେଜର ମାଲିକ
ଆମ ଓଡ଼ିଶା ପୋଲିସ କଣ ଏତେ ଦୁର୍ବଳ?
ମୁଁ ଜାଣିନି, ମୋ ସାର୍, ମୁଁ କିଛି ଅଭାବ କରିନଥିଲି, ସେ ମରି ପାରିବନି, ତାର ଏତେ ତାର ହାର୍ଟ ଦୁର୍ବଳ।
ଡିଲେ ହଉଛି, ଖାଲି ଡିଲେ କରି କରି ଲାଷ୍ଟକୁ ସେ ତାକୁ ଶିଖେଇ ଶିଖେଇ ଆଣି ଇଏ କରିବେ। ତମେ ଜାଣିପାରୁନା କିଛି, ତମେ କିଛି ଜାଣିପାରୁନା। ଲାଷ୍ଟକୁ ଶିଖେଇ ଶିଖେଇ ଆଣିକି ଏଠି ତମକୁ କହିବେ, ତମେ ସେଇଆ ଶୁଣିବ। ଏଇଆ ଚାହୁଁଛ ତମେ।
କଲେଜ କର୍ତ୍ତୃପକ୍ଷ ପୁରା ଦାୟୀ। ସେମାନେ ଭଲରେ ଜାଣିଛନ୍ତି, ସେମାନେ ରଷ୍ଟିକେଟ କରିଛନ୍ତି। ସେମାନେ ସେ ପିଲାଙ୍କୁ ରଷ୍ଟିକେଟ କରାହେଇଥିଲା, ପୁଣି ଥରେ ତାଙ୍କୁ ଆଡମିଟ କାହିଁ କରାହେଲା? କଲେଜ ଭିତରେ କାହିଁ ପୁରେଇଲା?
ଦେଖିବା, ସରକାରୀ ବିଦ୍ୟାଳୟ ଯେତେବେଳେ ପିଲାଟି ସୁରକ୍ଷିତ ନାହିଁ ବୋଲି ଆପଣ ଏଠି ପଇସା ଦେଇକି ଛାଡୁଛନ୍ତି, ଏଠି ଯଦି ଏଇଭଳିଆ ଘଟଣା ହଉଛନ୍ତି, ଆପଣ କଣ?
ଆଜ୍ଞା, ଆଗରୁ ଗୋଟେ କେସ୍ ଏମିତି ହେଇଛି ଏ କଲେଜରେ, ତାକୁ ଚପେଇ ଦେଇଛନ୍ତି।
ବଢୁଛି ଛାତ୍ରଛାତ୍ରୀଙ୍କ ମୃତ୍ୟୁହାର। ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସେଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦିନକୁ ଦିନ ପିଲାମାନଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହିଁକି ଏଇ ପିଲାମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କ'ଣ ତାଙ୍କର ରହସ୍ୟ ରହିଛି, ବର୍ତ୍ତମାନ ପରିସ୍ଥିତିରେ କିଛି ବୁଝା ପଡ଼ୁନାହିଁ। କାରଣ ଯାଜପୁର ଜିଲ୍ଲାରେ ଦେଖିବା ଦୈନନ୍ଦିନ ଘଟୁଛି ଏଇଭଳି ଘଟଣା। ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି, ତାଙ୍କର କୋଉଠି ନା କୋଉଠି ଯେଉଁ ପାଠ ପଢ଼ା ଯାଉଛି ତାକୁ ନେଇକି ଚାପ ରହୁଛି କି ପିଲାମାନଙ୍କୁ ଟଙ୍କା ପଇସାକୁ ନେଇକି ତାଙ୍କ ଉପରେ ଚାପ ପକାଯାଉଛି, କ'ଣ ଏଭଳି ଘଟୁଛି ଯାହାଫଳରେ ଏଠାରେ ବର୍ଷକୁ ବର୍ଷ ଛାତ୍ରଛାତ୍ରୀଙ୍କ ମାନଙ୍କର ମୃତ୍ୟୁହାର ବଢ଼ିବାରେ ଲାଗିଛି। ଆଜି ଏଇଭଳି ଏକ ଘଟଣା ଯାଜପୁର ଜିଲ୍ଲା ଆମର ଯେଉଁ ଏକ୍ସେଲସର କଲେଜ ରହିଛି, ସାଇନ୍ସ କଲେଜ, ଯୁକ୍ତ 2 ପିଲାର ମୃତ୍ୟୁ ହୋଇଛି ଏବଂ ସେଇ ପିଲାର ମୃତ୍ୟୁକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ସନ୍ଦେହ ଘନେଇବାରେ ଲାଗିଛି। ଯେଉଁ ଅଭିଭାବକମାନେ ରହିଛନ୍ତି, ଯେଉଁ ପିତାମାତା ରହିଛନ୍ତି, ଏହାକୁ ହତ୍ୟା ବୋଲି ଦାବି କରିଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସେଇ ଘଟଣାରେ ବର୍ତ୍ତମାନ ପରିସ୍ଥିତିରେ ପରଦା ହଟୁନଥିବା ବେଳେ ଏଠାରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ କ'ଣ ଘଟଣାକ୍ରମ ରହିଛି, ଆସନ୍ତୁ ସିଧାସଳଖ ଭାବରେ ଆମେ ଜାଣିବା। ସାର୍, ପରିଚୟଟା ରଖିବା, ନାଁଟା?
ପ୍ରଶାନ୍ତ କୁମାର ବେଉରା।
କ'ଣ ବର୍ତ୍ତମାନ ପରିସ୍ଥିତି ଏଠି ଘଟିଛି?
ପରିସ୍ଥିତି କ'ଣ, ଏଠି ତ କ'ଣ ସକାଳୁ ମୁଁ ଶୁଣା ପାଇଲି ଯେ ଏମିତି ଗୋଟେ ପିଲାକୁ ମାନେ ମାରିଦେଇଛନ୍ତି ବୋଲି ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟ ମାନେ ସବୁ ଖବର ଦେଲେ। ମୁଁ ଏଠି ପହଞ୍ଚିଲି, ଆସିକି ରାଜୁ ଭାଇଙ୍କୁ ଡାକିଲି, କହିଲି ଆସନ୍ତୁ ଯିବା ଟିକେ ଦେଖିବା କ'ଣ କେମିତି କ'ଣ ହେଇଛି। ଦେଖିଲି ଏଠି କ'ଣ ପ୍ରଶାସନର ଠିକ୍ ଠିକଣା ନାହିଁ, ପ୍ରଶାସନ କିଛି ଶୁଣୁନାହାନ୍ତି, କ'ଣ ପିଲାକୁ ଏଠି ଛାଡ଼ୁନାହାନ୍ତି। ଏମାନେ ଆସି କ'ଣ ପାଟିମୁଣ୍ଡ କରୁଛନ୍ତି। ତାଙ୍କର ଗାଁ ଲୋକମାନେ ସବୁ ଅଛନ୍ତି, ସଂଗଠନ ରଖିଛନ୍ତି, ପିଲାର ନ୍ୟାୟ ମିଳିଲେ ଛାଡ଼ିବେ, ନହେଲେ ଛାଡ଼ିବେନି, ଏମିତି ହେଉଛନ୍ତି। କ'ଣ କ'ଣ ହେବ ସେଇଟା ମୁଁ କହିବି।
କ'ଣ ଆପଣ ଭାବୁଛନ୍ତି, କ'ଣ ପ୍ରାଥମିକ ଦେଖିଲେ ଆପଣ ଯୋଉ ଆସିଲେ?
ଦେଖିବାରେ ଏଟା ଜଣାପଡ଼ୁଛି, ଫଟୋରେ ଆମେ ଦେଖିଲୁ ଏଟା ମର୍ଡର କେସ୍ ହେଇଛି ବୋଲି ଜଣାପଡ଼ୁଛି, କିନ୍ତୁ ଏଟା ନ୍ୟାୟ ମିଳିବା ଦରକାର। ସେ କଲେଜର ତାଙ୍କର ଯିଏ ମାଲିକ ଅଛନ୍ତି ତାଙ୍କୁ ଧରିବା ଦରକାର, ନହେଲେ ତାଙ୍କର ପିଲାଟାକୁ କିଏ ମାରିଛନ୍ତି ବୋଲି ତ ଆମେ ଜାଣିନାହାନ୍ତି ନା। ତାଙ୍କର ଷ୍ଟୁଡେଣ୍ଟ ମାରିଛନ୍ତି କି ସେମାନେ ତାଙ୍କର ପ୍ରିନ୍ସିପାଲ କିମ୍ବା ତାଙ୍କର ଶିକ୍ଷକ କିଏ ମାରିଥିବେ ସେଟା କହିହେବନି, କିନ୍ତୁ ସେଇ ପିଲାମାନେ କିଏ ମାରିଥିବେ ଅନୁମାନ, କିନ୍ତୁ କଲେଜର ଷ୍ଟୁଡେଣ୍ଟ କିଏ ମାରିଛନ୍ତି ଆଉ କିମ୍ବା ତାଙ୍କ କଲେଜର ପ୍ରିନ୍ସିପାଲ ଏମାନେ କିଏ ମାରିଥିବେ କ'ଣ ସେଟା ସହଜ କିଛି କହିହେବନି ସେ ବିଷୟରେ। ଆଉ ପ୍ରଶାସନ ତ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। କ'ଣ ତାଙ୍କର ପିଲା ସବୁ ଏଠି ବସିଲେଣି ଆସିକି ରାତି 2ଟା ବେଳୁ, ଶୁଣୁନାହାନ୍ତି, ଆପଣଙ୍କୁ ତ କହୁଥିଲେ ସବୁ।
ଦେଖିବା, ଗତକାଲି ରାତିରୁ ଛାତ୍ରଟିର ମୃତ୍ୟୁ ଘଟିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଯେଉଁ ପ୍ରକ୍ରିୟା ରହିଛି ତାକୁ ଏପର୍ଯ୍ୟନ୍ତ ସମ୍ପାଦନ ହେଇପାରିନାହିଁ। କାରଣ ଏଠାରେ ଏତେ ମାତ୍ରାରେ ଉତ୍ତେଜନା ସୃଷ୍ଟି ହେଇଛି, ମୃତ୍ୟୁକୁ ନେଇକି ଲୋକମାନେ ଥମିବାର ନାଁ ଧରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଭିଭାବକ ରହିଛନ୍ତି ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି।
ସେ ପିଲା ଗଣ୍ଡଗୋଳ କରିସାରିବା ପରେ ସେ ପିଲା କଲେଜ ଷ୍ଟାଫ ତାଙ୍କୁ ରଷ୍ଟିକେଟ କରିଛନ୍ତି।
ରଷ୍ଟିକେଟ କଲା ପରେ ପୁଣି ଯେତେବେଳେ ଦେଖିଛନ୍ତି ଏଟା ସେକେଣ୍ଡ ଇୟର, ପୁଣି ସେ ପିଲା ଆସିକି ତାଙ୍କ ଗାର୍ଡିଆନ ସେମାନେ ଆସିକି ଗୋଡ଼ ହାତରେ ପଡ଼ିଲା ପରେ ସେମାନେ ପୁଣି ଆଡମିସନ କରିଛନ୍ତି ସେ ପିଲାକୁ। ପୁଣି କାହିଁ ସେ ପିଲାଙ୍କୁ ପୁରେଇଲେ? ଯଦି ସେ ପିଲା ପୁରେଇଲେ, ହଁ, ଆମେ ଜାଣନ୍ତୁ ଆମ ପିଲା କେମିତିଆ। ଏଇଠୁ ସମସ୍ତଙ୍କୁ ପଚାରନ୍ତୁ ସେ ପିଲା କେମିତିଆ।
କେତେ ଦିନ ପୂର୍ବରୁ ଏଇ ଘଟଣା ଘଟିଥିଲା?
ଏ ଘଟଣା କେବେ ଘଟିଲା? କିନ୍ତୁ ମୁଁ ଶୁଣିଲି ଯେ ଆମ ପଡୋଶୀ ଘର ପିଲା, ଆମେ ଜାଣିଲୁ ଯେ ସେମାନେ, ମତେ ଖବର ମିଳିଲା ଯେ ସେ ପିଲା ଯୋଉ ପିଲା ସାଙ୍ଗରେ ଗଣ୍ଡଗୋଳ ହେଇଥିଲା ସେ ପିଲାଙ୍କୁ ବାହାର କରିଥିଲେ, ପୁଣି ଏବେ ତାକୁ ପୁରେଇଛନ୍ତି। ସେମାନେ ଗଜ ରଖି କେମିତି କରିଛନ୍ତି?
କଣ କହିବା ଯେ ଏଇଭଳି ପ୍ରକାର?
ଏଇଭଳି ପ୍ରକାରର ଯଦି ଆମେ କହିବୁ, ଯଦି ଗାର୍ଡିଆନ ଆମେ ପିଲାଙ୍କୁ ପାଠ ପଢିବାକୁ ଆଜ୍ଞା ଛାଡୁଛୁ, ହଁ, ଆମେ ଜାଣିଛୁ ଯେ ଆମ ପିଲା ଖରାପ କି କଣ। ଆମେ ସବୁବେଳେ ପିଲାଙ୍କୁ କହୁଛୁ ଯେ ଦେଖ, କାହା ସାଙ୍ଗରେ ଲାଗିବନି, କାହା ସାଙ୍ଗରେ ଗନି, କିନ୍ତୁ ଏତେ ଇନୋସେଣ୍ଟ ପିଲା, ଏତେ ଭଲ ପିଲା, ଏତେ ଭଲ ପିଲା ଯଦି ଏମିତି ହବ, ଆମେ କେମିତି ଆଉ କଣ କରିପାରିବୁ? ଆମେ ଗାର୍ଡିଆନ ଆମେ କଣ କରିବୁ? କାହା ଭରସାରେ ଆଉ ଆମେ ପିଲାଙ୍କୁ ପାଠ ପଢେଇବୁ? କଣ କରିବୁ? ହଁ,
ପିଲାମାନେ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, କଲେଜ କର୍ତ୍ତୃପକ୍ଷ ଏଥିପାଇଁ କୌଣସି
କଲେଜ କର୍ତ୍ତୃପକ୍ଷ ପୁରା ଦାୟୀ। ସେମାନେ ଭଲରେ ଜାଣିଛନ୍ତି, ସେମାନେ ରଷ୍ଟିକେଟ କରିଛନ୍ତି। ସେମାନେ ସେ ପିଲାଙ୍କୁ ରଷ୍ଟିକେଟ କରାହେଇଥିଲା, ପୁଣି ଥରେ ତାଙ୍କୁ ଆଡମିଟ କାହିଁ କରାହେଲା? କଲେଜ ଭିତରେ କାହିଁ ପୁରେଇଲା?
ଦେଖିବା, ସରକାରୀ ବିଦ୍ୟାଳୟ ଯେତେବେଳେ ପିଲାଟି ସୁରକ୍ଷିତ ନାହିଁ ବୋଲି ଆପଣ ଏଠି ପଇସା ଦେଇ ଛାଡୁଛନ୍ତି, ଏଠି ଯଦି ଏଇଭଳିଆ ଘଟଣା ହଉଛନ୍ତି ଆପଣ କଣ?
ଆଜ୍ଞା, ଆଗରୁ ଗୋଟେ କେସ୍ ଏମିତି ହେଇଛି ଏ କଲେଜରେ, ତାକୁ ଚପେଇ ଦେଇଛନ୍ତି। ଏ କେସ୍ ଆଗରୁ ଗୋଟେ ଥର ଏମିତି ହେଇଛି, ତାକୁ ଚପାଇ ଦିଆହେଇଛି, ଏଇ ଜାଣିବେନି ବୋଲି।
ଦେଖିବା ବର୍ତ୍ତମାନ ପରିସ୍ଥିତିରେ ନ୍ୟାୟ ମିଳିବ କି ନା ନାହିଁ।
ଯଦି ନ୍ୟାୟ ନ ମିଳିବ, କଲେଜ ସବୁଦିନ ପାଇଁ ବନ୍ଦ କରିଦିଅନ୍ତୁ। ଏ କଲେଜରେ ପିଲା କେବେ ବି ସୁରକ୍ଷିତ ନୁହନ୍ତି। ଏତେ ଭଲ ପିଲା ଯଦି ସୁରକ୍ଷିତ ନୁହଁ, ତାହେଲେ କୋଉ ପିଲା ସୁରକ୍ଷିତ ରହିବ?
ଆମକୁ ଏଠି କୁହାଗଲା ସମସ୍ତେ ପଳେଇଲେ, ସେମାନେ ଆଣିକି ଆସିବେ ଯୋଉ ୱାର୍ଡେନ ଥିଲେ ଆଉ ଯୋଉ ପିଲା ଯୋଉ ତା ରୁମମେଟ୍। ତା ପର କେସ୍ରେ ଆମେ ଅଧଘଣ୍ଟା ହେଲା, ଆମେ 5 ଜଣ ସମସ୍ତ ଲୋକ ଦେଖନ୍ତୁ ଆପଣ କେହି ବି ନାହାନ୍ତି ବାହାରେ। ଆମେ 5 ଜଣ ଯୋଉ ଆମର କମିଟି ହେଲା ଆମେ ରହିଲୁ ଏଠି, ଠିଆ ହେଲୁ ଯିବା ପାଇଁ ଭିତରକୁ। ତାପରେ ବି ଅଧଘଣ୍ଟାରୁ 40 ମିନିଟ୍ ସେମାନେ ଜାଣିକି ଡିଲେ କରୁଛନ୍ତି କେସ୍କୁ, ଆଉ କେସ୍କୁ ବୁଲେଇବାକୁ ଚାହୁଁଛନ୍ତି। କଣ ପାଇଁ ଏପର୍ଯ୍ୟନ୍ତ ସେ ୱାର୍ଡେନ କଣ ପାଇଁ ଆସିକି ପହଞ୍ଚିଲେନି କି ତା ଯୋଉ ରୁମମେଟ୍ 4 ଜଣ କଣ ପାଇଁ ପହଞ୍ଚିଲେନି?
ବର୍ତ୍ତମାନ ପରିସ୍ଥିତିରେ କୌଣସି ମାଜିଷ୍ଟ୍ରେଟ ଆସୁଛନ୍ତି?
ମ୍ୟାଜିଷ୍ଟ୍ରେଟ ଆପଣ ତ ନିଜେ ପଚାରିଲେ, ମ୍ୟାଜିଷ୍ଟ୍ରେଟକୁ ପଚାରିଲେ, ଏସ୍ ସାର୍ଙ୍କୁ ପଚାରିଲେ, ସେମାନେ କୌଣସି ବାଇଟ୍ ଦେଲେନି। ଆଉ ବି ଆମର ପୋଲିସ ଭାଇମାନେ ସେପଟେ ଆପଣ କାମ କରୁଛନ୍ତି, ସେମାନେ ପର୍ସନାଲ ଆମ ମାନଙ୍କର ଭିଡିଓ ନେଉଛନ୍ତି, ଭିଡିଓ କରିକି ଆପଣ ଇଏ କରୁଛନ୍ତି। ଆପଣ ସେଇଠୁ ଆପଣ ବୁଝିପାରୁଥିବେ କଣ ହେଇଛି କଥା, ଆପଣ ଜାଣିପାରୁଥିବେ।
କଣ ଆପଣ ସନ୍ଦେହ କରୁଛନ୍ତି? କଣ
ସନ୍ଦେହ ଏଥିରେ ସାର୍ ସନ୍ଦେହ କରିବାର କିଛି ନାହିଁ। ମର୍ଡର ହେଇଛି, ମର୍ଡରକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସପୋର୍ଟ କରୁଛନ୍ତି ପୋଲିସ। କଲେଜ କର୍ତ୍ତୃପକ୍ଷ ତାଙ୍କର କଣ ମିଟିଂ ହେଇଥିଲା, ତାପରେ ଆମେ ଯେହେତୁ ଡିଲେ କଲେ, ରାତି 3ଟାରୁ ଦିନ 12ଟା ହେଲାଣି, କେହି ଖିଆପିଆ ବି କରିନାହାନ୍ତି। ଅଲଗା ଷ୍ଟୁଡେଣ୍ଟ ବି ଅଛନ୍ତି, ସେମାନେ ବି ଖିଆପିଆ କରିନାହାନ୍ତି। ଏମାନେ
ଯେତେବେଳେ ପିଲାଟି ଚାଲିଗଲା ଆପଣ କଣ ସୂଚନା ଦିଆହେଲା? ଆପଣ ଆସି କଣ ଦେଖିଲେ?
ଆଜ୍ଞା,
ଯେତେବେଳେ ପିଲାଟି ଚାଲିଗଲା ଆପଣ କଣ ସୂଚନା ଦେଲେ? ଆପଣ ଆସି କଣ ଦେଖିଲେ?
କୁହାହେଲା କି ଆମ ଆପଣ ସିଏ କହିପାରିବେନି, ସିଏ କୁହାହେଲା କି ଆମ ଦାଦା ଯିଏ, ଦାଦାଙ୍କ ପୁଅ, ତାଙ୍କ ଦାଦାଙ୍କୁ କଲ୍ କରାହେଲା, ଦାଦା ଉଠେଇ ନଥିଲେ। ପଡ଼ିଶା ଘର ଜଣଙ୍କୁ ଫୋନ୍ କରିଥିଲେ, ଜଣେ ଆପଣଙ୍କ ସାମ୍ବାଦିକ ଭାଇ ଜଣେ, ତାଙ୍କୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ଦାଦାଙ୍କୁ ଆସିକି ନେଇକି ଡାଇରେକ୍ଟ ସେଠୁ ଘର ପାଖରୁ ଗାଡ଼ି ଆଣିକି କହିଲେ ତମ ପିଲା ଦେହ ଖରାପ ଅଛି, ତମେ ଆସ। ଏଠି ଆସିକି ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଜପୁର ରୋଡ଼ରେ ଦେଖିଲା ବେଳକୁ ଆମ ପିଲା ଆଉ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ମର୍ଡର କେସ୍। କାରଣ ଆଜ୍ଞା ଗୋଟେ ଯୋଉ ଲୋକ ଫାଶୀ ଦବ, ଦିଟାଙ୍କ ସେ ଗୋଟେ ଗାମୁଛା ତା ବେକରେ ଲାଗିଛି, ଦିଟାଙ୍କ ସାଇଡ୍ ଜମା ସମାନ ନଥାଏ କୌଣସି ଭିତରେ। ଉପରଟା ଯାହା ବି ହେଲେ କିଛି ଲମ୍ବା ଥାଏ, ଏଟା ସମାନ ଅଛି, ଆଉ
ସେ ଡେରି କଣ ପାଇଁ କରୁଛନ୍ତି? ଢିଲା ବି ଅଛି,
ଢିଲା ବି ଅଛି। ତାପରେ ଯଦି ଜଣେ ଫାଶୀ ଦବ, ତାର ଏଇ ପୋଜିସନଟା ଚାପି ହବ।
ତା ଗୋଡ ବି ଲାଗିଛି।
ଆମ ପିଲାର ଏଇଠି ସ୍କ୍ରାଚ ହେଇଛି, ଖଣ୍ଡିଆ ହେଇଛି, ତାମାନେ ତାକୁ ହତ୍ୟା କରିଛନ୍ତି, ତଣ୍ଟି ଚିପିକି ହତ୍ୟା କରିଛନ୍ତି।
ପିଲା କିଛି ମାନସିକ ଚାପରେ ଥିଲା?
କିଛି ନାହିଁ ଆଜ୍ଞା, ପାଠ ଛଡା ଆମ ପୁଅ କିଛି ଜାଣିନି, ପାଠ ଛଡା ଆମ ପୁଅ କିଛି ଜାଣିନି, ଟପର ପିଲା।
ଘରକୁ ଜଣେଇଥିଲେ
କୌଣସି କାରଣ ଯୋଗୁ ତାକୁ ଏଇ କଲେଜର କୌଣସି ଲୋକ କି କୌଣସି ଷ୍ଟୁଡେଣ୍ଟ ଆମେ କହିପାରିବୁନୁ ମାରି ଦେଇଛନ୍ତି।
ଏଠି ୱାର୍ଡନ ତାଙ୍କ ପାଖରେ ରହୁନାହାନ୍ତି?
ଆଜ୍ଞା,
କଲେଜ ୱାର୍ଡନ ଯାହାକୁ ଦାୟିତ୍ୱ ଦେଇଛନ୍ତି ସେମାନେ ରହୁନାହାନ୍ତି? ପିଲା କଣ କଲେ?
ସେମାନଙ୍କୁ ପଚାରିଲୁ, ସେ ଯୋଉ ନେଇକି ଯାଇଥିଲେ ତାଙ୍କର କଲେଜର କେତେ ଜଣ, 4-5 ଜଣ ଯାଇଥିଲେ ସେ ଯୋଉ ଗୋଟେ ଗାଡିରେ, ଟାଟା ମେଜିକ ଗାଡିରେ, ତାଙ୍କୁ ପଚରା ହେଲା। ସିଏ କହିଲେ ତମ ପିଲା ଏମିତି ଝୁଲିଥିଲା, ଆମେ ଜାଣିନୁ, ଆମେ ଫୋନ କରି ଡାକିଦେଲୁ। ଡାକିଦେଲେ ଫୋନ କରିଥାନ୍ତେ ପ୍ରଥମେ, ଫୋନ ପୋଲିସ କି ତାଙ୍କର କର୍ତ୍ତବ୍ୟ ଥିଲା ପୋଲିସ କି ଫୋନ କରିଥାନ୍ତେ, ପୋଲିସ ଯାଇଥାନ୍ତା, ପୋଲିସ ଯାଇକି ସେଠି ଇନକ୍ୱାରି କରିଥାନ୍ତା, କଣ କରିଥାନ୍ତା ଦେଖା। ଡାଇରେକ୍ଟ ଖୋଲା ହେଲା। ତାପରେ ମୁଁ ଏଠି ଆସିକି ପିଲାଙ୍କୁ ପଚାରିଲା, ତା ରୁମମେଟ୍ ପିଲା କହିଲେ
ପିଲାକୁ କିଏ ଖୋଲିଲେ, ବାହାର କଲେ କିଏ?
ପିଲାଙ୍କୁ ତାଙ୍କ ଷ୍ଟାଫ, ତାଙ୍କ ଷ୍ଟାଫ,
ପ୍ରିନ୍ସିପାଲ ଖୋଲିଛନ୍ତି। ସେ କୁହନ୍ତୁ, ପ୍ରିନ୍ସିପାଲ ଏଠି ଅଫିସରେ ମିଟିଂ କହିଲେ ପ୍ରିନ୍ସିପାଲ।
ତାଙ୍କ ଷ୍ଟାଫ ଖୋଲିଲେ।
ତାଙ୍କ ଷ୍ଟାଫ ଖୋଲିକି ଦାଦାଙ୍କ ପାଖକୁ ଫୋନ କଲେ କି ରାତି 2ଟା ବେଳେ ଫୋନ କଲେ, ଦାଦା ଫୋନଟା ରିସିଭ କରିନାହାନ୍ତି। ରାତି 2ଟାରେ ଆଜ୍ଞା ରକ୍ତ ମାଂସ ଶରୀର, କିଏ କୁଆଡେ ଖଟି ଖୁଟାକି ଆସିକି ଶୋଇବ, ସିଏ ଶୋଇଛନ୍ତି। ସେଠୁ ଆମ ପଡ଼ିଶା ଘରର ଆପଣଙ୍କ ସାମ୍ବାଦିକ ଭାଇ ଜଣେ ଆମର ଅଛନ୍ତି, ସିଏ କଲ୍ଟିକୁ ରିସିଭ କଲେ। ରିସିଭ କରିକି କହିଲେ ପୁଅର ଦେହ କଣ ଖରାପ ଅଛି, କଲେଜରୁ କଲ୍ ଆସିଛି, ଆଉ ଦାଦା ତମେ ଯାଅ। ସେଠୁ ସେଠି ଆମ ଫାଟକ ଅଛି ଗୋଟେ, ରେଲୱେ କ୍ରସିଂ ଫାଟକ, ସେଇଠି ନେଇ ଗାଡ଼ି ଲଗେଇ ଦେଇଥିଲେ ଅଲରେଡି। ସେଠୁ ଗାଡ଼ି ଲଗେଇକି ଦାଦାଙ୍କୁ ଡାଇରେକ୍ଟ ସେଠୁ ଆଣିଲେ ମେଡିକାଲକୁ। ମେଡିକାଲରୁ ଆସିଲା ବେଳେ ଦାଦା ଦେଖିଲେ ଯେ ମୋ ପୁଅ ଆଉ ନାହିଁ। ସେଠୁ ଗୋଟେ ବାପର ପରିସ୍ଥିତି ମେଣ୍ଟାଲିଟି କଣ ହେଇଥିବ ଆପଣ ଚିନ୍ତା କରନ୍ତୁ। ରାତି 2ଟାରୁ ଆଜ୍ଞା, ରାତି 2ଟାରୁ ହେଇଗଲା ଏଠି ଗୋଟେ ଟାଇମ, ପୋଲିସ କୌଣସି ଆକ୍ସନ ନଉନାହିଁ।
କଲେଜର ମାଲିକଙ୍କର ବି ଦେଖା ନାହିଁ।
କଲେଜର ମାଲିକଙ୍କର ଦେଖା ନାହିଁ କି ତାଙ୍କ ପ୍ରିନ୍ସିପାଲଙ୍କର ଦେଖା ନାହିଁ, କାହାର ଦେଖା ନାହିଁ। ଆମେ ବାରମ୍ବାର ପୋଲିସ ମାନଙ୍କୁ କହୁଛୁ, ସାର୍ ମାନଙ୍କୁ, ସାର୍ କିଛି ଗୋଟେ କରନ୍ତୁ। ସାର୍ କୌଣସି ମତରେ ଆମକୁ କିଛି କରେଇ ଦଉନାହାନ୍ତି କି ନିଜେ ବି କିଛି କରୁନାହାନ୍ତି, ଆକ୍ସନ ନଉନାହାନ୍ତି। ଆମ ଓଡ଼ିଶା ପୋଲିସ କଣ ଏତେ ଦୁର୍ବଳ?
କଲେଜର ମାଲିକ ଆରେଷ୍ଟ।
ଆମ ଓଡ଼ିଶା ପୋଲିସ କଣ ଏତେ ଦୁର୍ବଳ? ଖାଲି କଣ ଏଇ ଦରମା ପାଇଁ ଉପରି ପାଇଁ ଅଛନ୍ତି?
କଲେଜ ମାଲିକକୁ ଆଗେ ଆରେଷ୍ଟ କରାଯାଉ।
ନାଇଁ, ଚୋରି ଚୋରି, ଖାଲି ଖାଲି ଚୋରି, ଆଉ କିଛି ନାହିଁ।
ଦେଖିବା, ଯେଉଁ ଛାତ୍ର ରହିଛନ୍ତି ସେ ଦାନଗଦି ବ୍ଲକ କେନ୍ଦୁଟିପି ଗ୍ରାମର, ତାଙ୍କର ନାଁ ହେଉଛି ଆଶିଷ ପାଳ ଏବଂ ପିତା ହେଉଛନ୍ତି ବିଜୟ ପାଳ। ସେ ଯୁକ୍ତ ଦୁଇର ଛାତ୍ର ବୋଲି ଯାହା ପ୍ରାଥମିକ ସୂଚନା ଯାହା ମିଳିଛି। 90%ରୁ ଏବଭ ମାର୍କ ସେ ରଖୁଥିଲେ, ଭଲ ପାଠ ପଢୁଥିଲେ ଏବଂ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ଚରିତ୍ର ମଧ୍ୟ ଉତ୍ତମ ଥିଲା। କିନ୍ତୁ ଦେଖିବା ଯାହା ଆଲୋଚନା ହେଉଛି, କୌଣସି କାରଣକୁ ନେଇକି ଛାତ୍ରଙ୍କ ମଧ୍ୟରେ ବଚସା ଘଟିଥିଲା ଏବଂ ସେଇ ବଚସାକୁ ନେଇକି ଏଇଭଳି ଘଟଣା ଘଟିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ଯାହା ଅଭିଭାବକ ଏବଂ ଯେଉଁ ରହିଛନ୍ତି ପିତାମାତା ଅଭିଯୋଗ ଆଣୁଛନ୍ତି। ତେବେ ଦେଖିବା ଯେଉଁ ୱାର୍ଡନ ରହିଛନ୍ତି, ଯେଉଁ କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର କ'ଣ ଭୂମିକା ଥିଲା, ସେ କ'ଣ ଭୂମିକା ନିର୍ବାହ କରୁଥିଲେ, ପିଲାମାନଙ୍କୁ କିଭଳି ଭାବରେ ତଦାରଖ କରୁଥିଲେ, ତାହା ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦେଖିବା ଏଇ ଘଟଣା ଉପରୁ କେବେ ପରଦା ହଟୁଛି ଏବଂ ଯେଉଁ ଛାତ୍ର ରହିଛନ୍ତି ତାଙ୍କୁ କେବେ ଉପଯୁକ୍ତ ନ୍ୟାୟ ମିଳୁଛି ଏବଂ ଯେଉଁ ଅଭିଭାବକ ଅଛନ୍ତି, ତାଙ୍କ ପିତାମାତା ଅଛନ୍ତି, କେବେ ତାଙ୍କୁ ଉଚିତ ନ୍ୟାୟ ମିଳୁଛି। ଯଦି ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି ଏଇଭଳି ଘରୋଇ କଲେଜରେ, ତେବେ ଏତେ ଅର୍ଥ ଯେତେବେଳେ ଉଜାଡ଼ି ଦେଉଛନ୍ତି ପିତାମାତା, ତେବେ ଏହା କାହା ପାଇଁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପିଲାମାନେ ସୁରକ୍ଷିତ ମନେ କରୁନାହାନ୍ତି, ସେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ଏଇଭଳି ଘରୋଇ ଶିକ୍ଷାନୁଷ୍ଠାନରେ ଅଧିକରୁ ଅଧିକ ଟଙ୍କା ଦେଇ ପାଠ ପଢ଼ାଉଛନ୍ତି ବା ତାଙ୍କୁ ସୁରକ୍ଷା କିଭଳି ଦିଆଯିବ ଏବଂ ପିଲାମାନେ କିଭଳି ସୁରକ୍ଷିତ ଭାବରେ ପାଠ ପଢ଼ା ହେବ, ଏଇଭଳି ଘରୋଇ କଲେଜରେ ନିଜର ଝାଳ ବୁହା ଯେଉଁ ପାରିଶ୍ରମିକ ରହିଛି, ଧନ ରହିଛି, ସେମାନେ ଅଜାଡ଼ି ଦେଉଛନ୍ତି। କିନ୍ତୁ ଯେତେବେଳେ ପିଲାଟିର ଏଇଭଳି ଅବସ୍ଥାରେ ଯେତେବେଳେ ସେ ମୃତ୍ୟୁ ଘଟୁଛି, କୋଉଠି ନା କୋଉଠି ଅଭିଭାବକମାନେ ଏବଂ ଯେଉଁ ରହିଛନ୍ତି ପିତାମାତାମାନେ ନିହାତି ଭାବରେ ଭାଙ୍ଗି ପଡ଼ୁଛନ୍ତି ଏବଂ ନିଜର ପିଲାମାନଙ୍କୁ ଯେଉଁ ମଣିଷ କରିବାର ସ୍ୱପ୍ନ ତାଙ୍କର ନିମିଷକେ ଧୂଳିସାତ ହେଇଯାଉଛି। ତେବେ ଦେଖିବା ପାଇଁ ବାକି ରହିଲା ଏଇ ଘଟଣା ଉପରେ କେବେ ପରଦା ହଟୁଛି ଏବଂ ଯେଉଁ ଛାତ୍ରଟି ମୃତ୍ୟୁବରଣ କରିଛି ସେଇ ଛାତ୍ରର ପିତାମାତାଙ୍କୁ କେବେ ନ୍ୟାୟ ମିଳୁଛି। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।